ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ। ତେବେ କିଏ ଓ କେବେ ଏହି ଭିଡିଓ ସୁଟ୍ କରିଛି ତାହା ଜଣାପଡ଼ିନାହିଁ। ଡ୍ରୋନ୍ ଯୋଗେ ନୀଳଚକ୍ର ଉପରର ଦୃଶ୍ୟ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଡ୍ରୋନ୍ ଭିଡିଓର କିଛି ଫଟୋ ଛାଡ଼ି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ୟୁଟ୍ୟୁବରେ ୟୁନିଫାଏଡ୍ ଅନିମେଷ ନାମକ ଏକ ଆକାଉଣ୍ଟରେ ଏହି ଭିଡିଓ ଅପଲୋଡ ହୋଇଛି। ଏଥିରେ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। 5 ମିନିଟ୍ 43 ସେକେଣ୍ଡର ଏହି ଭିଡିଓରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଏବଂ ଯେତେବେଳେ ନିୟମ ରହିଛି, ରୁଲ ରହିଛି ଯେ ନୋ ଫ୍ଲାଇଂ ଜୋନ୍ ଏବଂ ଡ୍ରୋନ୍ ଭିଡିଓ ସୁଟ୍ ହୋଇପାରିବ ନାହିଁ, ଏମିତିକି ସେନା ବି ଏଠାରେ ଉଡ଼ିପାରିବ ନାହିଁ ବିନା ପରମିଶନରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେମିତି ଏ ଭିଡିଓ ସୁଟ୍ କରାଗଲା, କେଉଁଭଳି ପରିସ୍ଥିତିରେ କରାଗଲା, କାହା ଅନୁମତିରେ କରାଗଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସୁପ୍ରିୟା, ଆମେ କହିପାରିବା, କାରଣ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୋଟେ ବଡ ପ୍ରଶ୍ନ। ତେବେ ଯୋଉ ଡ୍ରୋନ୍ ସାହାଯ୍ୟରେ ଆକାଶ ମାର୍ଗରୁ ଶ୍ରୀମନ୍ଦିରର ଭିତର, ବାହାର ଏବଂ ଚତୁଃପାର୍ଶ୍ୱର ଯୋଉ ବେଢା ଚତୁଃପାର୍ଶ୍ୱର ଯୋଉ ଡ୍ରୋନ୍ ମାଧ୍ୟମରେ ଯୋଉ ଚିତ୍ର ଉତ୍ତୋଳନ କରାଯାଇଛି, ଯୋଉଟା କି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହୁଛି କି ଯାହା ଫଳରେ ଏଇ ତ୍ରୁଟିକୁ ସୁଧାର କରାଯାଇ ପାରୁନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଏଇ ନିକଟରେ ଅଳ୍ପ କିଛି ଦିନ ତଳେ ଜଣେ ବାଂଲାଦେଶୀ ଯୁବକ, ଆକାଶ ଚୌଧୁରୀ ନାମକ ଜଣେ ଯୁବକ ଶ୍ରୀମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ବସିଥିବା ମହାପ୍ରଭୁଙ୍କର ଭିଡିଓ ଫଟୋକୁ ଭାଇରାଲ କରିଥିଲେ ଏବଂ ତାଙ୍କୁ ବି ମଧ୍ୟ ତାଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପକ୍ଷରୁ ବି ମଧ୍ୟ ଏତଲା ଦିଆଯାଇଥିଲା ସିଂହଦ୍ୱାର ଥାନାରେ। ପୋଲିସ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ବିରୁଦ୍ଧରେ ଏତଲା ଦେଇଥିଲା, ତାଙ୍କୁ ବାଧ୍ୟ କରିଥିଲା ଗିରଫ କରିବା ପାଇଁକା ଏବଂ ତାଙ୍କୁ ବି ମଧ୍ୟ ଗିରଫ ବି ମଧ୍ୟ କରାଯାଇକିରି କୋର୍ଟ ଚାଲାଣ ବି ମଧ୍ୟ କରାଯାଇଥିଲା। ତାଙ୍କର ପାସପୋର୍ଟ ବି ମଧ୍ୟ ପୁରୀ ଏସପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଛି। ତ ତାର ଠିକ ପୁଣି ପରେ ପରେ ପୁଣି ଇଏ ସପ୍ତାହ କିମ୍ବା 2 ସପ୍ତାହ ତଳର ଯାହା ଭିଡିଓ ଭାଇରାଲ ହେଇଛି, ଯାହା ଡ୍ରୋନ୍ ମାଧ୍ୟମରେ ଯାହା ଜଣାପଡୁଛି, ସପ୍ତାହେ 2 ସପ୍ତାହ ପୂର୍ବର ହବ। ତ କି କେବେ ବି ହବ ତାର ସ୍ପଷ୍ଟ ସୂଚନା ମିଳିନଥିଲେ ବି ମଧ୍ୟ ଜଣେ ବଙ୍ଗୀୟ ଯୁବକ, ଅନିମେଷ ନାମକ ଜଣେ ଯୁବକ, ତାକୁ ୟୁଟ୍ୟୁବରେ ଲୋଡ କରିବା ବି ମଧ୍ୟ ଏଇ ଦୁର୍ଭାଗ୍ୟର ବିଷୟ। ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କୋଉ ପରିସ୍ଥିତିରେ ସେ କିଭଳି ଭାବରେ ଶ୍ରୀମନ୍ଦିରର ପଛପଟେ ପଶ୍ଚିମ ପାର୍ଶ୍ୱରେ ରହିଛି କି ଦକ୍ଷିଣ ପାର୍ଶ୍ୱରେ ରହିଛି କିମ୍ବା ପୂର୍ବ ପାର୍ଶ୍ୱରେ ରହିଛି, ତ ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। କାହିଁକି ନା ସିଏ କେବଳ ତାଙ୍କ ସହିତ ନିଶ୍ଚିତ ଭାବରେ କିଏ ଜଣେ ସହଭାଗିତା ସାହାଯ୍ୟ କରିଛି, ସହଭାଗୀରେ ରହିଛି, ଯୋଉଦ୍ୱାରା କି ଶ୍ରୀମନ୍ଦିର ଉପରକୁ ଡ୍ରୋନ୍ ଉଠେଇକିରି, ଡ୍ରୋନ୍ ଉଡାଇକିରି, କୌଣସି ଛାତ ଉପରୁ ଡ୍ରୋନ୍କୁ ଉଡାଇକିରି ଶ୍ରୀମନ୍ଦିରର ଏ ଚିତ୍ର ଉତ୍ତୋଳନ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଶ୍ରୀମନ୍ଦିର ଆଇନରେ ଯୋଉଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ଚମଡ଼ା ଜୋତା, ଚପଲ, ଛତା ଏସବୁ ଜିନିଷ ନେବା ପାଇଁକା ବାରଣ କରାଯାଇଛି। ଏବଂ ଶ୍ରୀମନ୍ଦିର ଆଇନ ଯେତେବେଳେ କରାଯାଇଥିଲା, ସେତେବେଳେ ସମୟରେ ମୋବାଇଲ ବାହାରି ନଥିଲା। ତ ବର୍ତ୍ତମାନ ଯାହା ପରିପ୍ରେକ୍ଷୀରେ ଯାହା ୟା ପୂର୍ବରୁ ଅନେକ ଫଟୋ ବି ମଧ୍ୟ ଶ୍ରୀମନ୍ଦିରର ଭିତର ବାହାର ବେଢା ଏବଂ ଭିତର ବେଢାରେ ବି ଅନେକ ଫଟୋ ବି ମଧ୍ୟ ଭାଇରାଲ ହେଇଛି, ଆପଣ ଜାଣିଛନ୍ତି। କିନ୍ତୁ ସଠିକ ଭାବରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହାନ୍ତି ଯୋଉମାନେ ଭାଇରାଲ କରୁଛନ୍ତି ଦୋଷୀମାନଙ୍କ ବିରୁଦ୍ଧରେ। ଏଥିରେ ଶ୍ରୀମନ୍ଦିରର ଆଇନର ଆମେଣ୍ଡମେଣ୍ଟରେ
ଭିଡିଓରେ ଅନିମେଷ କି ଭିଡିଓ ଉତ୍ତୋଳନକାରୀ ସେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏ ବାବଦରେ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିଲାଣି କି ପ୍ରଶାସନର କି ପୋଲିସର? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଆମେ ପ୍ରଶାସନର ପକ୍ଷରୁ ଚେଷ୍ଟା କରିଛୁ, ପୋଲିସ ପ୍ରଶାସନଙ୍କ ପକ୍ଷରୁ ଚେଷ୍ଟା କରିଛୁ। ଯେହେତୁ ଏସପିଙ୍କର ଫୋନ ଯେହେତୁ ମାନେ not reachable କହିଥିଲା, ଆମେ ଭାବୁଛୁ ବୋଧେ କୋଣାର୍କ ଏସପି ଯାଇଥିବେ ବୋଧେ କୋଣାର୍କ ଫେଷ୍ଟିଭାଲ ପାଇଁକା। ନିଶ୍ଚିତ ଭାବରେ ଏସପି ନିଶ୍ଚିତ ଭାବରେ ସୂଚନା ଦେବେ। ଆମେ ତାଙ୍କୁ ଏସପିଙ୍କ ସହିତ ଯୋଗାଯୋଗ କରୁଛୁ, କଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ମଧ୍ୟ ଏସପି ମଧ୍ୟ ଯୋଗାଯୋଗ କରେ। କାହିଁକିନା ୟା ପୂର୍ବରୁ ମଧ୍ୟ ପୁରୀ ଏସପି ଯୋଉ ଭିଡିଓ ଭାଇରାଲ ହେଇଥିଲା, ଶ୍ରୀମନ୍ଦିର ଭିତରକୁ ଯୋଉ ପୋଲିସ କର୍ମଚାରୀ ମାନେ ମୋବାଇଲ ନେଇକି ଯାଉଥିଲେ, ସମସ୍ତ ପୋଲିସ କର୍ମଚାରୀ ମାନେ ମୋବାଇଲକୁ ଶ୍ରୀମନ୍ଦିର ଭିତରକୁ ନେଇ ଯାଇପାରିବେ ନାହିଁ। ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ମୋବାଇଲ କି ବାହାରେ ତାଙ୍କ ପାଇଁକା ଯୋଉ କଣ୍ଟେନର ଅଛି, ସେ କଣ୍ଟେନର ଭିତରେ ସେମାନେ ମୋବାଇଲ ରଖୁଛନ୍ତି ଏବଂ ମୋବାଇଲ କି ବାହାରେ ରଖିକିରି ମନ୍ଦିରକୁ ଡ୍ୟୁଟି କରିବା ପାଇଁ ଯାଉଛନ୍ତି। କାରଣ ଏଇ ନେଇ ମୋବାଇଲକୁ ନେଇକିରି ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା। ଅନେକ ଲୋକ ବି ମଧ୍ୟ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇକିରି ଯାଉଥିଲେ। କଟକଣା ଥିଲେ ବି ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାରେ ଛିଦ୍ରରେ ପାସ୍ କରିକିରି ଏମାନେ ଯାଇକିରି ବିଭିନ୍ନ ପ୍ରକାର ଲୋକ ଯାତ୍ରୀ।
ପୋଲିସ ସମସ୍ତେ ମୋବାଇଲ ନେଇକି ତା ଭିତରେ ଯାଇପାରୁଥିଲେ। କିନ୍ତୁ ପୋଲିସ ଏସପି ମଧ୍ୟ ପ୍ରଥମ ଥର ପାଇଁକା ତାଙ୍କର ଯୋଉମାନେ ଡ୍ୟୁଟିରେ ରହୁଛନ୍ତି ପୋଲିସ କର୍ମଚାରୀ ମାନେ, ସେମାନଙ୍କୁ ବାରଣ କରାଯାଇଛି କୌଣସି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବେନି, ଯୋଉଟାକି ପୋଲିସ ପ୍ରଶାସନ ପକ୍ଷରୁ ପ୍ରଥମ କରି ପଦକ୍ଷେପ ନିଆଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ହଉ, ସେବାୟତ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧ ଏମାନେ ମୋବାଇଲ ବର୍ତ୍ତମାନ ସୁଦ୍ଧା ନେଇକରି ଯାଇପାରୁଛନ୍ତି। ଏମାନେ ଆଗକୁ କି ନିଷ୍ପତ୍ତି ନେବେ, କିଭଳି ଭାବରେ ମୋବାଇଲକୁ ରୋକାଯାଇ ପାରିବ, ତ ସେଇଭଳି ଭାବରେ କଣ ପଦକ୍ଷେପ ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି। ତେବେ ବଡ କଥା ହଉଛି, ଶ୍ରୀମନ୍ଦିର ଆଇନରେ ଆମେଣ୍ଡମେଣ୍ଟ କିଛି ପରିବର୍ତ୍ତନ ହବାର ଆବଶ୍ୟକତା ରହିଛି। ଚତୁଃପାର୍ଶ୍ୱରେ ମୋବାଇଲ not allowed ଲେଖାଯାଇଥିଲେ ବି ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଗୋଚର ହଉନାହିଁ। କୋଉ କୋଉ ଭକ୍ତମାନେ ବି ମଧ୍ୟ ତରବରରେ ନେଇକରି ବି ମଧ୍ୟ ଯାଇ ବି ପଡୁଛନ୍ତି। ଏ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି ଏବଂ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା, ଯୋଉମାନେ ମୋବାଇଲ ଭିତରକୁ ନେବେ ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବାର ଆବଶ୍ୟକତା ରହିଛି। ତାପରେ ହିଁ, ସଂଶୋଧନ ହେଲେ ହିଁ, ପରବର୍ତ୍ତୀ ପଦକ୍ଷେପ ନେଲା ପରେ ହିଁ କୌଣସି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ
ଯେମିତିକି ବଡ଼ ବଡ଼ ଭିଭିଆଇପି ଭିଆଇପି ଆସିଲେ ଶ୍ରୀମନ୍ଦିରକୁ ଯେମିତି ଜାମର ଲାଗେ, ସେମିତି ଜାମର ଲାଗିବାର ଆବଶ୍ୟକତା ଏଠାରେ ରହୁଛି କି? କାହିଁକି ନା ନିୟମ ଭାଙ୍ଗି ଏଭଳି ସୁଟ୍ କରିବା, ଯେଉଁଠିକି ଚପର, ହେଲିକପ୍ଟର କି ଡ୍ରୋନ୍ କୌଣସି ବି ଆଲାଉ ନାହିଁ, ସେଠାରେ ନୋ ଫ୍ଲାଇଂ ଜୋନ୍ରେ ଏଭଳି କରିବା, ଇଏ ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷା ପ୍ରତି ତ ନିଶ୍ଚିତ ଭାବରେ ବଡ ସୁରକ୍ଷା ପ୍ରତି ବଡ ମାନେ ପ୍ରଶ୍ନ, ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ନା ଶ୍ରୀମନ୍ଦିରର ପଛପଟେ ହଉ, ଉତ୍ତର ହଉ, ପଶ୍ଚିମ ହଉ କିମ୍ବା ଦକ୍ଷିଣ ହଉ, ଏପଟ ମାର୍ଗରେ ଯୋଉମାନେ ରହିଲେ, ପଛପଟେ ଯୋଉମାନଙ୍କର ଘର ରହିଲା, ସେମାନେ କୋଉ କାହାର ସେ ଯୋଉ ଯାତ୍ରୀ ଜଣକ ଅନିମେଷ ଯିଏ ବି ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯୋଉମାନେ ଯିଏ ବି ଭିଡିଓକୁ ଉତ୍ତୋଳନ କରିছে ସେ ନିଶ୍ଚିତ ଭାବରେ ଲୋକାଲ ଲୋକଙ୍କର ସହାୟତା ନେଇଥିବ କୌଣସି ଛାତ ଉପରକୁ ଯାଇକିରି ଡ୍ରୋନ୍ ଉଡିବା ପାଇଁକା ଏବଂ ତାର ଯୋଜନାରେ ସେ ବର୍ତ୍ତମାନ ସଫଳ ହେଇଛି। ନିଶ୍ଚିତ ଭାବରେ ୟା ଦେହରେ କାହାର ନା କୌଣସି ସମ୍ପୃକ୍ତ, କାହିଁକିନା ଜଣେ ବାହାର ଲୋକ ସିଧାସଳଖ ଭାବରେ ଆସିକିରି କୌଣସି ଛାତ ଉପରକୁ ଯାଇ ଡ୍ରୋନ୍ ଉଡେଇକିରି ଚିତ୍ର ଉତ୍ତୋଳନ କରିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ତେବେ ୟାକୁ ଏଇ ଡ୍ରୋନକୁ ଉଡିବା ପାଇଁକା ନିଶ୍ଚିତ ଭାବରେ ଆଙ୍କ ସାଙ୍ଗରେ କିଏ ସହଯୋଗ ନିଶ୍ଚିତ କରିଥିବ, କାରଣ ଏମାନଙ୍କ ବିରୁଦ୍ଧରେ ପୋଲିସ ପଦକ୍ଷେପ ନେଲେ, ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ କଲେ, ତଦନ୍ତ କଲେ ଜଣା ପଡିବ ସେ ବ୍ୟକ୍ତିଙ୍କ ସହିତ କାହାର ସମ୍ପର୍କ ଅଛି, କୋଉ ଜାଗାରୁ ଏଇ ଭିଡିଓ ଉତ୍ତୋଳନ କରାଯାଇଛି, ଡ୍ରୋନ୍ କୋଉ ଛାତ ଉପରୁ ଉଡିଛି ଏବଂ କୋଉ ଦିଗରୁ ଉଡିଛି, ଏସବୁ ଜିନିଷ ପୁରା ପୋଲିସ ପର୍ଦ୍ଦାଫାଶ କରିପାରିବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେ ଯାହା ଭାଇରାଲ ଫଟୋ ହେଲେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ସେଭଳି ଭାବରେ ବଳିଷ୍ଠ ଆଇନ ନାହିଁ, ଯାହାଦ୍ୱାରା କି ଯୋଉମାନେ ଚିତ୍ର ଉତ୍ତୋଳନ କରୁଛନ୍ତି, ଯୋଉମାନେ ଭିଡିଓ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମିତି ଆଖିଦୃଶିଆ ପଦକ୍ଷେପ ନେବାରେ ଆଇନରେ ସେଭଳି ଭାବରେ ବ୍ୟବସ୍ଥା ନଥିବାରୁ ସମସ୍ତଙ୍କ ମାନେ କୋହଳରେ ଖସି ଯାଉଛନ୍ତି।
ସାର୍, କାହିଁକି ନା ପୂର୍ବରୁ ମଧ୍ୟ ଏମିତି ଡ୍ରୋନ୍ ଭିଡିଓ ଆମେ ଦେଖିଥିଲେ, ଯାହା ଭାଇରାଲ ହୋଇଥିଲା, ସାମ୍ନାକୁ ଆସିଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ଏବଂ ଏହା ସହିତ ରତ୍ନ ସିଂହାସନର ଫଟୋ ମଧ୍ୟ ପୋଷ୍ଟ ହେଉଛି ସୋସିଆଲ ମିଡିଆରେ। କିନ୍ତୁ ବଡ଼ କଥା ହେଉଛି ଯେ ଆଉ କେତେ ଦିନ ଏମିତି ଚାଲିଥିବ? କାହିଁକି ନା ଆପଣ ଯାହା କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ସେଇଭଳି ହେଉନି ଏବଂ ସେଥିପାଇଁ ଏଭଳି ବାରମ୍ବାର ଘଟୁଛି କି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଧନ୍ୟବାଦ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଛି ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି ଶ୍ରୀମନ୍ଦିରର ଏହି ଡ୍ରୋନ୍ ଭିଡିଓ, ଯାହା ଅତି ପାଖରୁ ନିଆଯାଇଛି ଏବଂ ଖୁବ୍ ଭଲ ଭାବରେ ଏହାକୁ ସୁଟ୍ କରାଯାଇଛି। ଆପଣମାନେ ଦେଖୁଥିବେ କି କିଭଳି ଭାବରେ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ନିଆଯାଇଛି ଏବଂ ସୋସିଆଲ ମିଡିଆରେ ଆକୁ ପୋଷ୍ଟ କରାଯାଇଛି ଏବଂ ସେ ପୋଷ୍ଟର ଭିଡିଓ ବା ଫଟୋ ଆପଣ ଏବେ ଦେଖିପାରୁଛନ୍ତି। ତେବେ କିଏ ଏବଂ କେବେ ଭିଡିଓ ସୁଟ୍ କରିଛି ତାହା ଜଣାପଡ଼ିନାହିଁ ଏବଂ ଡ୍ରୋନ୍ ଯୋଗେ ନୀଳଚକ୍ର ଉପରର ଦୃଶ୍ୟ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଡ୍ରୋନ୍ ଭିଡିଓର କିଛି ଫଟୋକୁ ଛାଡ଼ି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି।